ନମସ୍କାର ଦର୍ଶକ ବନ୍ଧୁ, ଆଜିର ରେସିପି ପଣସ ମଞ୍ଜିର ତରକାରୀ। ଖରାଦିନ ହେଲେ ଆମ୍ବ ପଣସ ପାଚିଥାଏ। ସମସ୍ତେ ତ ଆମ୍ବ ଖାଇବାକୁ ଭଲ ପାଇଥାନ୍ତି, କିନ୍ତୁ ପଣସ କେହି କେହି ପଣସ ଖାଇବାକୁ ଭଲ ପାଆନ୍ତି ତ କେହି ତା'ର ମଞ୍ଜି ଖାଇବାକୁ ଭଲ ପାଆନ୍ତି। ଏହି ପଣସ ମଞ୍ଜିଟି ଏମିତି ଗୋଟେ ପରିବା, ତାକୁ ଯେଉଁ ତରକାରୀ ମିଶାଇ ଦିଅ ତରକାରୀର ସ୍ୱାଦ ବଢ଼ିଯାଏ। ତେବେ ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା ତରକାରୀ। ଦେଖନ୍ତୁ, କଡ଼େଇ ବସେଇକି ପକାଇଦେଲି ହାଫ୍ ଚାମଚ ତେଲ। ବର୍ତ୍ତମାନ ପକାଇଦେଲି ତା ସହିତ ଆଳୁ କାଟିକି ରଖିଥିଲି ଲମ୍ବା ଲମ୍ବା କରିକିରି, ଆଳୁକୁ ପକାଇଦେଲି। ବର୍ତ୍ତମାନ ତା ସହିତ ଦେଇଦେଲି ପଣସ ମଞ୍ଜିକି ଏପରି ଭାବରେ ଫାଳ ଫାଳ କରି କାଟିଛି, ତାର ଚୋପା ଛଡ଼େଇ ନେଇଛି, ଉପର ଧଳା ଚୋପାଟି କାଢ଼ି ନେଇଛି। ତାକୁ ବର୍ତ୍ତମାନ ଟିକେ ଭାଜି ନେବି। ଭାଜି ନେବି ଯେପରି ପରିବା ଟିକେ ଲାଲ ହେଇ ଆସିବ, ପରିବାରୁ ପାଣି ମରିଯିବ। ବର୍ତ୍ତମାନ ଟିକେ ଟିକେ ଲାଲ ହେଇ ଆସିଲାଣି, ସେଥିରେ ମୁଁ ଦେଇଦେବି ସୋରିଷ ମସଲା। ଦେଖନ୍ତୁ, ମୁଁ ସୋରିଷ ମସଲା ଏପରି ଭାବରେ ପ୍ରସ୍ତୁତ କରି ଗୋଟେ କାଚ ଜାରରେ ଭରିକି ରଖିଦେଇଛି। ସୋରିଷ ମସଲାର ରେସିପି ମଧ୍ୟ ଆପଣ ପାଇଯିବେ ମୋ ଚ୍ୟାନେଲରେ। ଦେଖନ୍ତୁ, ଏଥିରେ ଆବଶ୍ୟକ ଅନୁସାରେ ସୋରିଷ ମସଲା ପକାଇଦେଲି, ତାକୁ ବେଶୀ ଭାଜିଦେଲି। ତା ସହିତ ଦେଇଦେବେ ପାଣି। ଆବଶ୍ୟକ ଅନୁସାରେ ପାଣି ଦେଇଦେବେ, ସେଇଟା ଦେଇଦେବେ ହଳଦୀ ଗୁଣ୍ଡ। ଭଲ ଭାବରେ ଟିକେ ଗୋଳେଇ ଦେଇ ତାକୁ ବର୍ତ୍ତମାନ ଗୋଳେଇ ଦେବି ପାଣି ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆ ଭିତରେ ମସଲା ବେସର ଆମର ଫୁଟିଲାଣି ଭଲ ଭାବରେ। ବର୍ତ୍ତମାନ ଧୋଇକି ରଖିଥିବା ବାଇଗଣ ତା ଦେହରେ ପକାଇଦେଲି, ତା ସହିତ ଧୋଇକି ରଖିଥିବା ସଜନା ଛୁଇଁକୁ ମଧ୍ୟ ପକାଇଦେଲି। ଏଇଥିରେ ଦେଇଦେବି ଆବଶ୍ୟକ ଅନୁସାରେ ଲୁଣ। ବର୍ତ୍ତମାନ ତାକୁ ଟିକେ ଗୋଳେଇ ଦେଇ ପୁଣି ଥରେ ଘୋଡ଼େଇ ଦେବି। ବାଇଗଣ ପକାଇ ସାଙ୍ଗେ ସାଙ୍ଗେ ତା ଦେହରେ ଲୁଣ ପକାଇଦେବେ, ନହେଲେ ବାଇଗଣଟା ଆମର କଞ୍ଚା ହେଇଯିବ। ବର୍ତ୍ତମାନ ତାକୁ ସିଝିବାକୁ ଛାଡ଼ିଦେଇ 5 ମିନିଟ୍। ଏହା ମଧ୍ୟରେ ହେଇଗଲାଣି। ଦେଖନ୍ତୁ, ବାଇଗଣକୁ ଆଉ ଥରେ ଗୋଳେଇ ନେଇଯିବି ଏବଂ ଗୋଟେ ଟମାଟୋ ଫାଳ କରି ରଖିଥିଲି, ସେ ଫାଳକୁ ପକାଇଦେବି। ପକାଇ ତାକୁ ପୁଣି ଥରେ ଘୋଡ଼େଇ ଦେବି। ତା ମଧ୍ୟରେ 5 ମିନିଟ୍ ହେଇଗଲାଣି। ଆସନ୍ତୁ ତାହେଲେ ଦେଖିନେବା ଆମ ତରକାରୀଟା କେତେ ଦୂର ସିଝିଲା। ଭଲ ଭାବରେ ଥରେ ଗୋଳେଇ ନେଇଯିବି। ବଡ଼ ଖଣ୍ଡେ ଆଳୁ ଦେଖି ତାକୁ ଦେଖିନେବି ସିଝିଛି କି ନାହିଁ। ସିଝିଗଲାଣି, ଆଉ ଟିକେ ଟାଣ ଅଛି। ଆଉ ଗୋଟେ ମିନିଟ୍ ପାଇଁ ତାକୁ ବର୍ତ୍ତମାନ ମୁଁ ଘୋଡ଼େଇ ଦେବି। ଏହା ମଧ୍ୟରେ ଗୋଟେ ମିନିଟ୍ ହେଇଗଲାଣି। ମୁଁ ଦେଖିବି ଆମର ପରିବା ଗୁଡ଼ିକ ସବୁ ସିଝିଛି କି ନାହିଁ। ତେଣୁ ପଣସ ମଞ୍ଜିକି ଦେଖିନଥିଲି, ପଣସ ମଞ୍ଜି ବର୍ତ୍ତମାନ ମୁଁ ଦେଖିନେବି। ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଇ ଗୋଟେ ପଣସ ମଞ୍ଜି ଦେଖିବି ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ପଣସ ମଞ୍ଜି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏଥର ତରକାରୀ ଆମର ସିଝିଗଲାଣି। ତାକୁ ବର୍ତ୍ତମାନ ଅଜାଡ଼ି ନେବି ଗୋଟେ ବାସନରେ। ଦେଖନ୍ତୁ, ମୁଁ ତରକାରୀ ଅଜାଡ଼ି ନେଉଛି। କଡ଼େଇକି ଭଲ ଭାବରେ ସଫା କରି ଆଣି ବସେଇଦେବି ଗ୍ୟାସ୍ରେ। ଗ୍ୟାସ୍ରେ କଡ଼େଇ ବସେଇଦେଲି। କଡ଼େଇ ତାତିଗଲାଣି, ତା ଦେହରେ ଦେଇଦେଲି ମାତ୍ର ଗୋଟିଏ ଚାମଚ ତେଲ। ଦେଖନ୍ତୁ, ପକାଇଦେଲି ଟିକେ ଫୁଟଣ, ତା ସହିତ ଟିକେ ପକାଇଦେଲି ଜିରା ଏବଂ ତା ସହିତ ଟିକେ ସୋରିଷ ମଧ୍ୟ ପକାଇଦେଲି। ଏଥର ଫୁଟଣ ଗୁଡ଼ିକ ଫୁଟିଲାଣି। ଫୁଟଣ ଗୁଡ଼ିକ ଭଲ ଭାବରେ ଫୁଟିଗଲା। ଗୋଟେ ଲଙ୍କା ତା ଦେହରେ ପକାଇଦେଲି ଏବଂ ତା ସହିତ ଦେଇଦେଲି କିଛି ବଡ଼ି। ବଡ଼ି ଗୁଡ଼ିକ ଭାଜି ନେବି ଗୋଲ୍ଡେନ୍ କଲର୍ କରିକିରି। ଟିକେ ଲାଲ ହେବା ପର୍ଯ୍ୟନ୍ତ ବଡ଼ି ଗୁଡ଼ିକ ଭଲ ଭାବରେ ଗୋଳେଇ ଗୋଳେଇ ଭାଜି ନେଇଯିବି। ବଡ଼ି ଗୁଡ଼ିକ ଭଜା ମୋର ହେଇଗଲା। ଦେଖନ୍ତୁ, ଫାଳେ ପିଆଜ ରଖିଛି, ଗୋଟେ ପିଆଜ ରଖିଛି, ପିଆଜ କାଟିକି ରଖିଥିଲି, ତାକୁ ବର୍ତ୍ତମାନ ତା ଦେହରେ ପକାଇଦେଲି। ପିଆଜକୁ ବର୍ତ୍ତମାନ ଭାଜି ନେଇଯିବି ଗୋଲ୍ଡେନ୍ କଲର୍ କରି। ଯେପରି ସାଧାରଣ ତରକାରୀ ହେଇଥାଏ ସେପରି ଏ ତରକାରୀ, କିନ୍ତୁ ପଣସ ମଞ୍ଜି ଯୋଗୁଁ ତରକାରୀର ଟେଷ୍ଟ ଖୁବ୍ ସୁନ୍ଦର ଆସିବ। ଏଥର ତା ସହିତ ଦେଇଦେଲି ଲଙ୍କାଗୁଣ୍ଡ ଟିକେ ଏବଂ ତାକୁ ଭଲ ଭାବରେ ଗୋଳେଇ ନେବି। ଫ୍ଲେମ୍ଟାକୁ ଏଠାରେ ଲୋ କରିକିରି କରୁଛି। ଲଙ୍କାଗୁଣ୍ଡ ଦେଇ ଦେଇ ତାକୁ ଅଳ୍ପ ଟିକେ ଭାଜି ନେବି। ଭାଜି ନେଲା ପରେ ବାସ୍, ହେଇଗଲା ଆମର ତରକାରୀକୁ। ତା ସହିତ ଢାଳି ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେବି ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆ ଭିତରେ ଗୋଟେ ମିନିଟ୍ ହେଇଗଲା, ତରକାରୀ ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ତା ସହିତ ଦେଇଦେବି କିଛି ଧନିଆ ପତ୍ର କାଟିକି। ଧନିଆ ପତ୍ର କିଛି ଦେଇଦେଲି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ବର୍ତ୍ତମାନ ତରକାରୀ ଗୋଳେଇ ଦେବି, ଆପଣଙ୍କୁ ଦେଖେଇବି ତରକାରୀଟା କେତେ ସୁନ୍ଦର ଲୁକ୍ ଆସୁଛି। ଦେଖିବାକୁ ଭଲ ଲାଗିଲେ ତରକାରୀଟା ଖାଇବାକୁ ମଧ୍ୟ ଖୁବ୍ ସ୍ୱାଦିଷ୍ଟ ହେଇଥାଏ। ଏହିପରି ଭାବରେ ଯେକୌଣସି ତରକାରୀରେ ଆପଣ ପଣସ ମଞ୍ଜି ପକାଇକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ସ୍ୱାଦରେ ଫରକ ଆସିବ। ଏଇ ରେସିପିଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। Thank you for watching the video.